ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Mamata's Kitchen and ଗାଇଡ଼ର ଓଡ଼ିଆ ବିଭାଗରେ।
ଜାମୁକୋଳି, ଏହା ଏକ ସିଜନାଲ୍ ଫ୍ରୁଟ୍। କେବଳ ବର୍ଷା ଦିନରେ ହିଁ ଆପଣ ଏହାକୁ ପାଇପାରିବେ। ବର୍ତ୍ତମାନ ବଜାରରେ ପ୍ରଚୁର ମାତ୍ରାରେ ଜାମୁକୋଳି ବିକ୍ରି ହେଉଛି। ଆପଣ ଜାଣିଛନ୍ତି କି, ଏହି ଜାମୁକୋଳିରେ ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ଭରପୁର ହେଇ ରହିଛି। ପ୍ରକୃତି ମାତା ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ଜାମୁକୋଳି ଭଳି ଏକ ସୁନ୍ଦର ଜିନିଷକୁ ସୃଷ୍ଟି କରିଛନ୍ତି। ତେଣୁ ଏହି ସମୟରେ ଜାମୁକୋଳି ଖାଆନ୍ତୁ, ଜାମୁକୋଳିକୁ ହାତଛଡ଼ା କରନ୍ତୁ ନାହିଁ। ଆଉ 2 ମାସ ପରେ ଜାମୁକୋଳି ମିଳିବ ନାହିଁ। ଏହି ଭିଡ଼ିଓରେ ମୁଁ ଜାମୁକୋଳିର ଔଷଧୀୟ ଗୁଣ ଏବଂ ବିଭିନ୍ନ ରୋଗରେ ଏହାର ପ୍ରୟୋଗ ସମ୍ପୂର୍ଣ୍ଣ ଭାବରେ ଶିଖେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଜାମୁକୋଳିକୁ କୁହାଯାଏ ନଟ୍ସ ଅଫ୍ ଗଡ଼୍, ଅର୍ଥାତ୍ ଜାମୁ ଗଛର ପ୍ରତ୍ୟେକ ଅଂଶ ଯଥା ଗଛର ଛେଲି, ପତ୍ର, ଜାମୁକୋଳି, ଜାମୁ ମଞ୍ଜି ଔଷଧ ରୂପେ ବ୍ୟବହାର କରାଯାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ଜାମୁକୋଳିରେ vitamin, calcium, iron, potassium, carotene, sodium, folic acid, magnesium ରହିଥାଏ। ଜାମୁକୋଳି ରସ ଓ ମଞ୍ଜିରେ ଜାମ୍ବୋଲାଇନ୍ ଓ ଗ୍ଲାଇକୋସାଇଡ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଯାହା ଶ୍ୱେତସାରକୁ ଶର୍କରାରେ ପରିଣତ କରିବାକୁ ପ୍ରତିରୋଧ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ଉପାଦେୟ ଫଳ। ଏହାର ବହୁତ ଔଷଧୀୟ ଗୁଣ ରହିଛି। ଏବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଏହା ରକ୍ତହୀନତା ରୋଗରେ କିପରି ସାହାଯ୍ୟ କରେ। ଜାମୁକୋଳିରେ ଆଇରନ୍ ଓ ଭିଟାମିନ୍ ସି ଥାଏ। ରକ୍ତହୀନତା ରୋଗୀ ନିୟମିତ ଜାମୁ ରସ ସେବନ କଲେ ରକ୍ତରେ ହେମୋଗ୍ଲୋବିନ୍ ପରିମାଣ ବଢ଼ିଥାଏ ଓ ରକ୍ତ ପରିଷ୍କାର ହୋଇଥାଏ। ଏବେ ଆସନ୍ତୁ ଜାଣିବା ପରିସ୍ରାଜନିତ ରୋଗୀଙ୍କୁ ଏହା କିପରି ସାହାଯ୍ୟ କରିଥାଏ। ଯଦି ପରିସ୍ରାଜନିତ କିଛି ଅସୁବିଧା ଯଥା ପରିସ୍ରା ନଳୀ ସଂକ୍ରମିତ ହୋଇଥାଏ, ପରିସ୍ରା ପୋଡ଼ା ହେଉଥାଏ, ପରିସ୍ରା ସଂକ୍ରମିତ ହୋଇଥାଏ କିମ୍ବା ପରିସ୍ରା ଦୁର୍ଗନ୍ଧ ହେଉଥାଏ, ତେବେ ଏକ ଗ୍ଲାସ୍ ଜାମୁ ରସ ଅଧ ଚାମଚ ଜାମୁ ଛେଲି ଗୁଣ୍ଡ ମିଶାଇ ନିୟମିତ 10ରୁ 15 ଦିନ ସେବନ କଲେ ଏହି ରୋଗରୁ ରକ୍ଷା ମିଳିବ। ଏବେ ଆସନ୍ତୁ ଜାଣିବା ହୃଦରୋଗୀଙ୍କ ପାଇଁ ଏହା କିପରି ଉପକାରୀ ଅଟେ। ହୃଦଘାତ ଏକ ମାରାତ୍ମକ ରୋଗ। ଏହି ରୋଗକୁ ମୂଳରୁ ସାବଧାନ ହେବା ଦରକାର। 100 ଗ୍ରାମ ଜାମୁ ରସରେ 55 ମିଲିଗ୍ରାମ ପୋଟାସିୟମ୍ ଥାଏ। ଏହା ହୃଦରୋଗ ପାଇଁ ଅତି ଦରକାରୀ। ଜାମୁ ରସ ନିୟମିତ ସେବନ କଲେ ହୃଦଜନିତ ରୋଗ ଯଥା ଉଚ୍ଚ ରକ୍ତଚାପ, ହୃଦଘାତ, ଧମନୀ ଟାଣଜନିତ ରୋଗ, କାର୍ଡ଼ିଓଭାସ୍କୁଲାର ରୋଗରୁ ରକ୍ଷା ମିଳିଥାଏ। ଜାମୁ ରସରେ ଲୌହ ରକ୍ତ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଜାମୁ ସେବନ କଲେ ରକ୍ତ ପତଳା ହୋଇ ହୃଦଯନ୍ତ୍ରକୁ ଠିକ୍ ଭାବରେ ପ୍ରଭାବିତ କରିଥାଏ। ପ୍ରାତଃ ଭ୍ରମଣରୁ ଫେରିବା ପରେ ଜାମୁ ରସ ପାନ କଲେ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଏବେ ଆସନ୍ତୁ ଜାଣିବା ମଧୁମେହ ରୋଗୀଙ୍କୁ ଏହା କିପରି ସାହାଯ୍ୟ କରିଥାଏ। ମଧୁମେହ ରୋଗୀ ଜାମୁ ମଞ୍ଜିର ଗୁଣ୍ଡକୁ ମହୁ ସହିତ ମିଶାଇ ଦିନକୁ 3 ଥର ନିୟମିତ 2ରୁ 3 ମାସ ସେବନ କଲେ ରକ୍ତରେ ଶର୍କରା ସ୍ତର କମ୍ ହୋଇଥାଏ ଏବଂ ଶରୀରରେ ଇନ୍ସୁଲିନ୍ ସ୍ତର ବଢ଼ିଥାଏ। ମଧୁମେହ ରୋଗୀ ପ୍ରାତଃ ଭ୍ରମଣରୁ ଫେରିବା ପରେ ଏକ ଚାମଚ ଜାମୁ ମଞ୍ଜିର ଗୁଣ୍ଡ ସେବନ କଲେ ରକ୍ତ ଶର୍କରା କମ୍ ହୋଇଥାଏ ଏବଂ ମଧୁମେହ ରୋଗର ଲକ୍ଷଣ ଯଥା ବାରମ୍ବାର ପରିସ୍ରା ହେବା, ଶୋଷ ହେବାର ଲକ୍ଷଣକୁ ନିୟନ୍ତ୍ରିତ କରିଥାଏ। ଏବେ ଆସନ୍ତୁ ଜାଣିବା ଏହା ମହିଳାମାନଙ୍କୁ କିପରି ସାହାଯ୍ୟ କରିଥାଏ। ଶ୍ୱେତସ୍ରାବ ସାଧାରଣତଃ ମହିଳାମାନଙ୍କର ଏକ କଷ୍ଟଦାୟକ ରୋଗ। ଏହି ରୋଗରେ ପୀଡ଼ିତ ହେଉଥିବା ମହିଳାମାନେ ଅଣ୍ଟା ବ୍ୟଥା, ଗୋଡ଼ ହାତ ଦୁର୍ବଳ ଲାଗିବା, ପେଟ ଯନ୍ତ୍ରଣା ଏବଂ ଶାରୀରିକ ଦୁର୍ବଳତା ଅନୁଭବ କରିଥାନ୍ତି। ଏହି ରୋଗୀ ଜାମୁ ଛେଲିର ପାଣି ସହିତ ମହୁ ମିଶାଇ ଦିନକୁ 2 ଥର ସେବନ କଲେ ଯନ୍ତ୍ରଣାରୁ ଉପଶମ ମିଳେ। ଏବେ ଆସନ୍ତୁ ଜାଣିବା ଜାମୁକୋଳି ଦାନ୍ତ ଓ ଦାନ୍ତ ମାଢ଼ିର କିପରି ଯତ୍ନ ନେଇଥାଏ। ଦାନ୍ତ କିମ୍ବା ଦାନ୍ତ ମାଢ଼ି ଯନ୍ତ୍ରଣା ଅର୍ଥାତ୍ ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ବା ପାଇରିଆ ହୋଇ ପାଟି ଦୁର୍ଗନ୍ଧ ହେଉଥିଲେ ଜାମୁ ପତ୍ରର ମଣ୍ଡକୁ ଦାନ୍ତରେ ନିୟମିତ ଘଷନ୍ତୁ ଏବଂ ଜାମୁର କଅଁଳ ପତ୍ରକୁ ସକାଳୁ ଚୋବାଇଲେ କିଛି ଦିନ ଏହିପରି କଲେ ଦାନ୍ତ ଶକ୍ତ ହେବା ସହିତ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ ଓ ପାଟି ଦୁର୍ଗନ୍ଧ ଦୂର ହୁଏ।
ଜାମୁ ଗଛର ଛେଲି ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇ ପାଟି ଘା ମଧ୍ୟ ଭଲ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଶ୍ୱାସକ୍ରିୟା ଜନିତ ରୋଗରେ ଏହା କିପରି ସାହାଯ୍ୟ କରିଥାଏ। ଆଜମା, ବ୍ରୋଙ୍କାଇଟିସ୍ ଭଳି ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଜାମୁ ଗଛର ଛାଲିକୁ ପାଣିରେ ସିଝାଇ ସେବନ କଲେ ଏବଂ ଏହି ପାଣିକୁ କୁଳି କଲେ ଏଥିରୁ ତାଙ୍କୁ ଉପଶମ ମିଳିଥାଏ। ସତେଜ ଜାମୁ ରସ ସେବନ କଲେ କଫ ଏବଂ ଆଜମାରୁ ଉପଶମ ମିଳିଥାଏ। ଜାମୁ ଛେଲିର ଗୁଣ୍ଡ ସହିତ ଜାମୁ ରସ ମିଶାଇ ସେବନ କଲେ ଥଣ୍ଡା କାଶରୁ ଉପଶମ ମିଳିଥାଏ। ଏବେ ଆସନ୍ତୁ ଜାଣିବା ବଦହଜମି ଓ କୋଷ୍ଠକାଠିନ୍ୟ ରୋଗୀଙ୍କୁ ଏହା କିପରି ସାହାଯ୍ୟ କରିଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା ଏବଂ କୋଷ୍ଠକଠିନତା ପାଇଁ କଷ୍ଟ ପାଉଥିବା ବ୍ୟକ୍ତି ଜାମୁ ଜୁସ୍ ସହିତ ସଜ ଦହି ମିଶାଇ ସେବନ କଲେ ହଜମ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଜାମୁ ରସ ଓ ପାଣି ସମ ପରିମାଣରେ ମିଶାଇ ଦିନକୁ ଦୁଇଥର ପାନ କଲେ ଝାଡ଼ା ନରମ ହୋଇ କୋଷ୍ଠକାଠିନ୍ୟରୁ ରକ୍ଷା ମିଳିଥାଏ। ଜାମୁକୋଳି କିଡ଼ନୀ ରୋଗରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି କିଡ଼ନୀରେ ପଥର ହୋଇଥାଏ, ଜାମୁ ମଞ୍ଜି ଗୁଣ୍ଡ ସହିତ ଓଟ୍ସ ମିଶାଇ କିଛି ଦିନ ନିୟମିତ ସେବନ କଲେ ପଥର ମିଳାଇ ଯାଇ ପରିସ୍ରା ବାଟେ ବାହାରିଯାଏ। ଏହା କୃମିଜନିତ ରୋଗରେ ମଧ୍ୟ ଉପକାର ହୋଇଥାଏ। ସାଧାରଣତଃ ପିଲାମାନେ ଦଶିପୋକ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଦଶିପୋକ ପାଇଁ ପିଲାମାନେ ରାତିରେ ଶୋଇପାରନ୍ତି ନାହିଁ। ଜାମୁ ଛେଲିର ଗୁଣ୍ଡକୁ ପାଣିରେ ମିଶାଇ ନିୟମିତ 7-8 ଦିନ ପାନ କଲେ କୃମି ରୋଗରୁ ରକ୍ଷା ମିଳିଥାଏ। ଏବେ ଆସନ୍ତୁ ଜାଣିବା ଗ୍ୟାଷ୍ଟ୍ରିକ୍ ରୋଗରେ ଏହା କିପରି ସାହାଯ୍ୟ କରେ। ଖାଦ୍ୟର ଅନିୟମିତତା ହେଲେ ସାଧାରଣତଃ ଗ୍ୟାସ୍ ହୋଇଥାଏ। ଫଳରେ ଗଳା ଓ ଛାତି ପୋଡ଼େ ଏବଂ ପେଟ ଫମ୍ପାଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଖାଦ୍ୟ ଓ ଖାଦ୍ୟ ଖାଇବାର ନିୟମିତତା ରଖନ୍ତୁ। କିଛି ଦିନ ନିୟମିତ ଜାମୁ ଗୁଣ୍ଡ ସହିତ ଜିରା ଗୁଣ୍ଡ ଓ କଳା ଲୁଣ ମିଶାଇ ସେବନ କରନ୍ତୁ, ଏସିଡ଼ିଟିରୁ ରକ୍ଷା ମିଳିବ। ପ୍ରତିଦିନ ସକାଳୁ 1 ଚାମଚ ଜାମୁ ରସ ସହିତ ମହୁ ଓ ଅଁଳା ରସ ମିଶାଇ ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହେବା ସହ ରକ୍ତହୀନତା ଏବଂ ଯୌନ ଦୁର୍ବଳତା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଅଲସର ଓ ଝାଡ଼ାବାନ୍ତି ରୋଗରେ ଜାମୁକୋଳି କିପରି ସାହାଯ୍ୟ କରେ। ଅଲସରରେ ଆକ୍ରାନ୍ତ ହୋଇଥିଲେ କିଛି ଦିନ ଜାମୁକୋଳିର କଅଁଳିଆ ପତ୍ରକୁ ସକାଳୁ ଚୋବାଇ ଖାଇଲେ ଅଲସର ଭଲ ହୋଇଥାଏ। ଯଦି ଝାଡ଼ାବାନ୍ତି ହେଉଛି, ଜାମୁପତ୍ର ରସ ସେବନ କଲେ ତୁରନ୍ତ ବନ୍ଦ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପାଇଲ୍ସ ରୋଗୀଙ୍କୁ ଏହା କିପରି ସାହାଯ୍ୟ କରେ। ସାଧାରଣତଃ ବହୁ ଲୋକ ପାଇଲ୍ସ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗରେ ଝାଡ଼ା ସମୟରେ ରକ୍ତ ପଡ଼ିବା ଫଳରେ ରୋଗୀ ଦୁର୍ବଳ ହୋଇଯାଆନ୍ତି। ରୋଗୀ କିଛି ଦିନ ନିୟମିତ ଜାମୁ ରସ ସେବନ କଲେ ଏହି ରୋଗରୁ ଉପଶମ ପାଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଜାମୁକୋଳିର ଉପକାରିତା ସମ୍ପର୍କରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏହିପରି ଅନେକ ଜାଣିବା କଥାକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।